ସରକାରଙ୍କର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି, ଇନ୍ସ୍ୟୁରାନ୍ସ ନାହିଁ ତ ପେଟ୍ରୋଲ ନାହିଁ ବା ତେଲ ନାହିଁ, ଡିଜେଲ ନାହିଁ, ଅତ୍ୟନ୍ତ ସାଧୁ ନିଷ୍ପତ୍ତି। ଆପଣ ଇନ୍ସ୍ୟୁରାନ୍ସ କରିବେ ନାହିଁ, ଆପଣ ଦୁର୍ଘଟଣା ଘଟିବ, ଆପଣଙ୍କ କାରଣରୁ ହେଉ ବା ଅନ୍ୟ କାରଣରୁ ହେଉ, ଆପଣଙ୍କର ମୂଲ୍ୟବାନ ଜୀବନ ଯିବ, ଆପଣ ପରିବାରଟା ଭାସିଯିବ ଯେ ଆପଣଙ୍କ ପରେ ଆପଣ ଇନ୍ସ୍ୟୁରାନ୍ସ କ୍ଲେମ୍ ଟଙ୍କାଟିଏ ପାଇବେ ନାହିଁ। ତେଣୁ ଆପଣ କେମିତି ପାଇବେ ଯଦି ଦୁର୍ଘଟଣା ଘଟିଲା? ଏକ ତ ଦୁର୍ଘଟଣା ନିୟନ୍ତ୍ରଣ କରିବା ପାଇଁ ସରକାର ପଦକ୍ଷେପ ନେବେ। କାଲି ତ ଗତକାଲି ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲି, ତାଙ୍କର ଗୋଟେ ଉଚ୍ଚସ୍ତରୀୟ ବୈଠକରେ, ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେଇଛି ଯେ ଏଇ ଯେଉଁ ଦୁର୍ଘଟଣାର କାରଣ ଭିତରେ ଗୋଟେ ବଡ଼ କାରଣ ହେଉଛି ବୁଲା ଗୋରୁ, ବୁଲା କୁକୁର। ସେମାନେ ୟାକୁ ଉଠେଇବେ। ପଶୁପାଳନ ବିଭାଗ, ପଶୁ ସମ୍ପଦ ବିଭାଗ ସେ ଯେଉଁ କାଞ୍ଜିଆ ଉଦା କରି ଏମାନଙ୍କୁ ଉଠେଇ ସେଠି ରଖିବ, ଯାହାଫଳରେ ଏଇ ଯେଉଁ ବୁଲା ଗୋରୁ, ବୁଲା କୁକୁର, ବୁଲା ଗୋରୁ ଯୋଗୁଁ ଦୁର୍ଘଟଣା କମ୍ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି, କିନ୍ତୁ ବୁଲା କୁକୁର ଯୋଗୁଁ ଦୁର୍ଘଟଣା ଅଧିକ ହେଉଛି। ତେଣୁ ବୁଲା କୁକୁରକୁ ଯଦି ରାସ୍ତାରୁ ହଟେଇ ନିଆଯିବ, ତାହେଲେ ଦୁର୍ଘଟଣା କମିଯିବ। ଇଏ ସଂକ୍ରାନ୍ତରେ ତାଙ୍କର ଏଇ ନିଷ୍ପତ୍ତି ହେଇଛି। ମୁଁ ଶୁଣି ଖୁସି ହେଲି, ଯାହା ହଉ ଗୋଟେ ଭଲ କାର୍ଯ୍ୟ ହେବାକୁ ଯାଉଛି। ନିଷ୍ପତ୍ତି ହେଲା, କାର୍ଯ୍ୟକାରୀ ହେବ, ମୁଁ ଆଶା କରୁଛି କାର୍ଯ୍ୟକାରୀ କରିବେ। ଯେଉଁ ଜୋସ୍ରେ ନିଷ୍ପତ୍ତି ନେଉଛନ୍ତି ସରକାର, ଦବି ନଯାଇ ସେଇ ଜୋସ୍ରେ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ, ଉଭୟ ପରିବହନ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ, ମୁଁ ଆଶା କରେ। ଆଉ ଯେଉଁ ଘୋଷଣା କରୁଛନ୍ତି କାର୍ଯ୍ୟକାରୀ କରିବା ପାଇଁ, ଇନ୍ସ୍ୟୁରାନ୍ସ ନାହିଁ ତ ପେଟ୍ରୋଲ ନାହିଁ କି ଡିଜେଲ ନାହିଁ, ସେଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।